ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରାବଣପୂର୍ଣ୍ଣିମା, ଯାହାର ଅନ୍ୟ ନାଁ ହେଉଛି ଶ୍ରାବଣୀ, ଣରେ ଦୀର୍ଘଇକାର। କହିଲେ ଶ୍ରାବଣୀର ଗୁରୁତ୍ୱ କଣ ନା, ଗଙ୍ଗା ଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠୀ ଚ ପୁରୁଷୋତ୍ତମେ ଆଷାଢ଼ୀ ଚ କନଖଳେ କେଦାରେ ଶ୍ରାବଣୀ ତଥା। ଶ୍ରାବଣୀ ଅର୍ଥାତ ଶ୍ରାବଣପୂର୍ଣ୍ଣିମା କେଦାରନାଥ ପୀଠରେ ମହୋତ୍ସବ ଭାବରେ ପାଳିତ ହୁଅନ୍ତି। ହରିଦ୍ୱାରରେ ବୈଶାଖ ପୂର୍ଣ୍ଣିମା ବା ବୈଶାଖୀ, ପୁରୁଷୋତ୍ତମ କ୍ଷେତ୍ରରେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଜ୍ୟେଷ୍ଠୀ, କନଖଳରେ ଆଷାଢ଼ ପୂର୍ଣ୍ଣିମା ବା ଆଷାଢ଼ୀ ପରିପାଳିତ ହେଲା ବେଳେ କେଦାରନାଥ ପୀଠରେ ଶ୍ରାବଣପୂର୍ଣ୍ଣିମା ପରିପାଳିତ। କହିଲେ ୟାର ଅନ୍ୟ ନାମ କଣ ନା ଝୁଲଣ ପୂର୍ଣ୍ଣିମା। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି କୁଞ୍ଜରେ ଦୋଳିରେ ଝୁଲିଥିବାର ସ୍ମୃତିକୁ ଚାରଣ କରି ଏ ଝୁଲଣ ପୂର୍ଣ୍ଣିମାର ପରିକଳ୍ପନା, ଯାହାକୁ ଆମେ ଝୁଲଣ ପୂର୍ଣ୍ଣିମା କହୁଛେ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦୋଳାରେ ବସି ଝୁଲିବେ। କହିଲେ ଇଏ କଣ କୁହାଯାଇଛି ଶାସ୍ତ୍ରୀୟ ଭାଷାରେ ନା, କାନ୍ତି ହି ସୀତା ମୃଷତି ନିନ୍ଦିତ ସାରଦେନ୍ଦୁ ଯତ୍ରୈକତୋ ବିଳସିତାମ ସୀତାଙ୍ଗ ଶୋଭଂ ବୃନ୍ଦାବନେପି କୃତ ଜାମୁନ ଗାଙ୍ଗ ସଙ୍ଗମ ରାଧା ମୁକୁନ୍ଦ ଯୁଗଲଂ ତଦହଂ ନମାମି। ଗୋଟିଏ ପଟେ ରାଧାଙ୍କର ଧବଳ କାନ୍ତି, ଗୋଟିଏ ପଟେ କୃଷ୍ଣଙ୍କର କୃଷ୍ଣକାନ୍ତି। ଇଏ ଧବଳ କାନ୍ତି ଆଉ କୃଷ୍ଣକାନ୍ତିର ମିଳନରେ ଗଙ୍ଗା ଯମୁନାଙ୍କର ମିଳନ ତୀର୍ଥ ବା ପ୍ରୟାଗର ଭ୍ରମ ତିଆରି ହବ। ଏଇ ବିଶ୍ୱାସ ନେଇ ଝୁଲଣ ପୂର୍ଣ୍ଣିମା ପରିପାଳିତ ହୁଅନ୍ତି। ଶ୍ରୀମନ୍ଦିରରେ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଏଇ ଝୁଲଣ ଉତ୍ସବ ପାଳନ କରାଯାଏ। ଯଦି କୌଣସି ବର୍ଷ ତିଥିକ୍ଷୟ ହେଇଥାଏ, ତାହେଲେ ଶ୍ରାବଣ ଶୁକ୍ଳ ନବମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଏ ଝୁଲଣ ଉତ୍ସବ ପାଳନ କରିବାର ବିଧି ରହିଛି। କହିଲେ ଆଉ ଗୋଟିଏ ଇଏ ତିଥିର ନାମ କଣ ନା ସୌଭାଗ୍ୟ ପୂର୍ଣ୍ଣିମା। ସୌଭାଗ୍ୟ ପୂର୍ଣ୍ଣିମା କେମିତି? ଶ୍ରୀଳ ରୂପ ଗୋସ୍ୱାମୀ ବିଦଗ୍ଧ ମାଧବ ନାଟକରେ ଏକୁ ଉଲ୍ଲେଖ କରିଛନ୍ତି। କହିଲେ ପ୍ରସୂନୈରଦ୍ଭୁତୈ କାନ୍ତା କାନ୍ତେନ ଶ୍ରାବଣୀ ଦିନେ ପ୍ରସାଧିତା ପ୍ରସାଦେନ ସୌଭାଗ୍ୟେନ ବିବର୍ଦ୍ଧତେ। ଯଦି ଆଜିର ଦିବସରେ ସ୍ୱାମୀ ସ୍ତ୍ରୀଙ୍କର ଗଭାରେ ଗୋଟିଏ ସୁନ୍ଦର ସୁଗନ୍ଧିତ ପୁଷ୍ପ ଖୋସି ଦିଅନ୍ତି, ଉଭୟଙ୍କର ସୌଭାଗ୍ୟ ବୃଦ୍ଧି ହୁଏ। ସେଥିପାଇଁ ଆଜିର ତିଥିକି କୁହାଯାଇଛି ସୌଭାଗ୍ୟ ପୂର୍ଣ୍ଣିମା ତିଥି। କୁଞ୍ଜରୀ ରାଧାଙ୍କର ଗଭାରେ ଭଗବାନ କୃଷ୍ଣ ଏଭଳି ପୁଷ୍ପ ଖଞ୍ଜିଥିଲେ, ଯାହାର ସ୍ମୃତିରେ ସୌଭାଗ୍ୟ ପୂର୍ଣ୍ଣିମାର ତିଥି ପରିପାଳନ କରାଯାଏ। କହିଲେ ଆଉ ଏ ତିଥିକି ଆମେ କହେ ଗହ୍ମା ପୂର୍ଣ୍ଣିମା। ସାଧାରଣ ଲୋକ ଭାଷାରେ ୟାର ନାଁ ହେଲା ଗହ୍ମା ପୂର୍ଣ୍ଣିମା। ଗହ୍ମା ବୋଲେ ଗୋଟେ ଉଚ୍ଚ ସ୍ଥାନ, ସେଠୁ ଗୋଟେ କ୍ରୀଡ଼ା କରାଯାଏ ଗହ୍ମା ଡିଆଁ, ଯେଉଁଥିରୁ ଗୋଟେ ଲୋକ ଡେଇଁକି କ୍ରୀଡ଼ା କରିପାରିବ। ସେଇ ସ୍ମୃତିରେ ଆମେ ଏଣ୍ଡୁରି ପିଠା କରେ, ଯାହାର ମଝି ଭାଗଟି ଉଚ୍ଚା ଆଉ ସବୁ ଭାଗ ତଳକୁ ଗଡ଼ାଣିଆ ହେଇଥାଏ। ପିଠାଟିର ଆକୃତି ଗହ୍ମା ଭଳି, ତେଣୁ ତାକୁ ଏଣ୍ଡୁରି ପିଠା ଆମେ ପୂଜା କରେ ଏବଂ ଭୋଗ ଦିଏ। କହିଲେ ଏଇ ଦିନ କଣ ହୁଏ ନା ଭଗବାନ ବଡ ଠାକୁରଙ୍କର ଜନ୍ମ। ସିଂହ ଶ୍ରାବଣୀ ଦିନ ସାର ରୋହିଣୀ ପ୍ରସବେ କୁମର ଧବଳ ରୂପ ଜ୍ୟୋତି ପୁଣି ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତଫଣୀ। ଆପଣମାନେ ଭାଗବତ ପଦାବଳୀ କି ଜାଣିଛନ୍ତି। କହିଲେ ଏଇ ଯୋଉ ଶ୍ରାବଣ ପୂର୍ଣ୍ଣିମାରେ ଭଗବାନ ବଡ ଠାକୁର ଜନ୍ମ ହେଇଥିଲେ, କହିଲେ ସେଇ ସ୍ମୃତିରେ ଶ୍ରୀମନ୍ଦିର ପକ୍ଷରୁ ମାର୍କଣ୍ଡେୟ ପୁଷ୍କରିଣୀ ସନ୍ନିକଟରେ ଭଗବାନ ବଡ ଠାକୁରଙ୍କର ଦିବ୍ୟ ଜନ୍ମନୀତି ପରିପାଳିତ ହୁଅନ୍ତି ଏବଂ ଗହ୍ମା ପଇତା ଆମର ଗାଈ ଗୋରୁ ବଳଦ ମାନଙ୍କୁ ପ୍ରଦାନ କରାଯାଇ ପୂଜା କରାଯାଏ। ଇଏ ମଧ୍ୟ ପରମ୍ପରା ଆମର ରହିଛି। କହିଲେ ଆଉ ଏ ତିଥିଟିର ଗୁରୁତ୍ୱ କଣ ନା ଶ୍ରାବଣୀ ଉପାକର୍ମ, ଅର୍ଥାତ୍ ବେଦ ଗ୍ରହଣର ପର୍ବ ହଉଛି ଶ୍ରାବଣପୂର୍ଣ୍ଣିମା। ଯୋଉମାନେ ବଟୁ ସନ୍ନ୍ୟାସୀ ସେମାନେ ଉପବୀତ ଧାରଣ କରି ବେଦାଭ୍ୟାସ ଆରମ୍ଭ କରିବେ, ଏକୁ କୁହାଯାଏ ଶ୍ରାବଣୀ ଉପାକର୍ମ ବା ଉପାକରଣ। କହିଲେ ସେଇ ଶ୍ରାବଣୀ ଉପାକରଣ କାର୍ଯ୍ୟଟି ଏଇ ଶ୍ରାବଣପୂର୍ଣ୍ଣିମା ତିଥିରେ ପରିପାଳିତ ହୁଅନ୍ତି। କହିଲେ ଆଉ କୋଉଥିପାଇଁ ଏ ତିଥିର ଗୁରୁତ୍ୱ ନା ରକ୍ଷାବନ୍ଧନ, ରକ୍ଷାସୂତ୍ର ବନ୍ଧନ। ଜେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ରୋ ମହାବଳ ତେନ ତ୍ୱାମପି ବଧ୍ନାମି ରକ୍ଷେ ମାଚର ମାଚର। ଆମେ ଏଇ ମନ୍ତ୍ର ପଢିକି ରକ୍ଷାବନ୍ଧନ କରେ। କହିଲେ ରକ୍ଷାବନ୍ଧନର ଉଦ୍ଦେଶ୍ୟ କଣ? ବଳି ଯୋଉ ସଂକଳ୍ପ ସୂତ୍ର ବାନ୍ଧି ଭଗବାନଙ୍କୁ ତିନି ପାଦ ଭୂମି ଦାନ କରିବା ପାଇଁ ସଂକଳ୍ପିତ ହେଇଥିଲେ, ପ୍ରଭୁ ତାଙ୍କର ସୁରକ୍ଷାର ଭାର ନେଇଗଲେ ବଳି ଦ୍ୱାରରେ ବାମନ ହେଇ। ସେମିତି ଯଦି କେହି ଆପଣ ଏଇ ଚିନ୍ତାଧାରା ରଖି ରକ୍ଷା ସୂତ୍ର କାହା ହାତରେ ବାନ୍ଧି ଦିଅନ୍ତି, ସେ ବ୍ୟକ୍ତିର ସୁରକ୍ଷା ମହାପ୍ରଭୁ କରନ୍ତି। ଏବଂ ସେଇ ସ୍ମୃତିରେ ଏବେ ବି ଆମର ଘରେ ଘରେ ପୁରପଲ୍ଲୀରେ ରକ୍ଷାସୂତ୍ର ବନ୍ଧନର ବିଧି ରହିଛି। ଶ୍ରୀମନ୍ଦିରରେ ଭଗବତୀ ସୁଭଦ୍ରା ଜଗନ୍ନାଥ ଏବଂ ବଡ଼ ଠାକୁରଙ୍କ ହାତରେ ରକ୍ଷାବନ୍ଧନ କରନ୍ତି। ଆମ ପରମ୍ପରାରେ ଭାଇ ଭଉଣୀ ପରସ୍ପର ରକ୍ଷାବନ୍ଧନ କରନ୍ତି। ଯଦିଓ ୟାର ବ୍ୟାପକତା ରହିଛି, କୁନ୍ତି ମଧ୍ୟ କୃଷ୍ଣଙ୍କ ହାତରେ ରକ୍ଷାବନ୍ଧନ କରିଥିବାର ଶାସ୍ତ୍ରୀୟ ବିଚାର ରହିଛି।
କହିଲେ ଆଉ ନା ଇଏ ଯୋଉ ତିଥିଟି, ୟାର ଗୁରୁତ୍ୱ ହଉଛି ଦୁଇ ଜଣ ମହାପୁରୁଷଙ୍କର ଆବିର୍ଭାବର ତିଥି। ଏକରେ ହେଲେ ପରିବ୍ରାଜକାଚାର୍ଯ୍ୟ ଚୂଡ଼ାମଣି ପରମହଂସ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରକଟ ପର୍ବ। 1880 ମସିହା ଅଗଷ୍ଟ 18 ତାରିଖରେ ଶ୍ରୀ ନିଗମାନନ୍ଦ ଦେବ ଆଜିର ବାଂଲାଦେଶରେ ଥିବା କୁତବପୁର ଠାରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ପ୍ରାଥମିକ ନାଁ ଥିଲା ନଳିନୀକାନ୍ତ। ସେ ସାମଗ୍ରିକ ଭାବରେ ଚାରି ଗୁରୁଙ୍କ ଠାରୁ ଦୀକ୍ଷା ନେଇ କଣ କରିଥିଲେ ନା ଚାରୋଟି ବିଷୟରେ ତାଙ୍କର ଯୋଉ ପ୍ରାଧାନ୍ୟ ଥିଲା, ନିର୍ବିକଳ୍ପ ସମାଧି ପ୍ରାପ୍ତ ହେଇ ସେ ଜଗତକୁ ଆଦର୍ଶ ଦେଇକି ଯାଇଛନ୍ତି। କହିଲେ ବାମାକ୍ଷେପା, ସୁମେରୁ ଦାସ, ସଚ୍ଚିଦାନନ୍ଦ ସରସ୍ୱତୀ, ଗୌରୀ ମାତାଙ୍କ ଠାରୁ ଯଥାକ୍ରମେ ତନ୍ତ୍ର, ଯୋଗ, ଜ୍ଞାନ ଏବଂ ପ୍ରେମକୁ ଶିକ୍ଷା କରି ସେ ମହାର୍ଘ ଉପଦେଶର ବାଣୀ ଦେଇଛନ୍ତି ଏବଂ କହିଛନ୍ତି ଆମକୁ ଆଦର୍ଶ ଗୃହସ୍ଥ ଜୀବନ ଯାପନ, ସଂଘ ଶକ୍ତିର ବିକାଶ ଏବଂ ଭାବ ବିନିମୟ, ଏକୁ ଯେତେ ପ୍ରାଧାନ୍ୟ ଦେବେ ବିଶ୍ୱରେ ଏକ ଶାନ୍ତି ପ୍ରତିଷ୍ଠା ପାଇଁ ତାଙ୍କ ବାର୍ତ୍ତା ଯଥେଷ୍ଟ ହବ। କହିଲେ ଆଉ ଜଣେ ମହାପୁରୁଷ ଯିଏ ଓଡ଼ିଶାର ଅନବଦ୍ୟ କବି, ଅନନ୍ୟ କବି, ଯାହାଙ୍କର କବିତା ଋଷି ପ୍ରତିମ ବାଣୀର ମାଧୁର୍ଯ୍ୟକୁ ରକ୍ଷା କରେ, ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରକୃତି ଯାହାଙ୍କ ପାଖରେ, ପ୍ରକୃତିର ବର୍ଣ୍ଣନା ଯାହାଙ୍କର ପ୍ରବୃତ୍ତିରେ ପରିଣତ ହୋଇଛି, ସେ ଗଙ୍ଗାଧର, ଯିଏ ଶ୍ରାବଣ ପୂର୍ଣ୍ଣିମା ତିଥି 1862 ମସିହା ଅଗଷ୍ଟ ମାସ 9 ତାରିଖ ଶନିବାର ଦିନ ପ୍ରକଟ ହେଇଥିଲେ, ଜନ୍ମ ହେଇଥିଲେ। ତେଣୁ ଆମେ ଏଇ ଚଳିତ ବର୍ଷ ଅଗଷ୍ଟ 9 ବି ଅଛି, ଶନିବାର ବି ଅଛି, ଶ୍ରାବଣ ପୂର୍ଣ୍ଣିମା ବି ଅଛି। ଆପଣମାନେ ଏଇଥିରୁ ଭାବନ୍ତୁ ବିରଳ ସଂଯୋଗ ଯାହା ଗଙ୍ଗାଧରଙ୍କୁ ମଧ୍ୟ ଆମ ପାଇଁ ସ୍ମରଣୀୟ ରଖିଛି। ଏବଂ ଗଙ୍ଗାଧର ସ୍ୱର୍ଗୀୟ ରଙ୍ଗାଜୀବ ହେ ଗଙ୍ଗାଧର, ଗଙ୍ଗାର ବାରି ସରି ତୁଳି ତୁମ୍ଭର, ଯହିଁ ସେ ପରଶିଲା କଲା ପବିତ୍ର, ବାଣୀ ମନ୍ଦିରେ ତୁମ୍ଭ ପର୍ବ ବିଚିତ୍ର। କହିଲେ ସେଇ ଗଙ୍ଗାଧରଙ୍କର ଜନ୍ମ ଦିବସ ମଧ୍ୟ ଆଜିର ଦିବସ। ଏବଂ ସାମଗ୍ରିକ ଭାବରେ ଏ ଦିବସର ଗୁରୁତ୍ୱ ଆହୁରି ବଢିଯାଏ ଯେତେବେଳେ ଆମେ କଣ କରେ, ଅଦ୍ୟ ବିଶ୍ୱ ସଂସ୍କୃତ ସପ୍ତାହୋତ୍ସବ ପରିପାଲ୍ୟତେ। ବନ୍ଧବ, ସଂସ୍କୃତ ଭାଷା ଭାରତସ୍ୟ ଆତ୍ମା ଭବତି। ଭାରତସ୍ୟ ପ୍ରତିଷ୍ଠିତେ ସଂସ୍କୃତି ସଂସ୍କୃତଂ ତଥା ଅସ୍ମାକಂ ପରମ କର୍ତ୍ତବ୍ୟಂ ଭବତି ସଂସ୍କୃତ ଭାଷାୟାଃ ସୁରକ୍ଷା। ତର୍ହି ବୟಂ କିଂ ସଂକଳ୍ପಂ କରବାମଃ, କିଂ ସଂକଳ୍ପಂ କରିଷ୍ୟାମଃ? ଶୃଣ୍ୱନ୍ତୁ ସର୍ବେ। ଗ୍ରାମେ ଗ୍ରାମେ ପତ୍ତନେ ପତ୍ତନେ ଚ, ଗେହେ ଗେହେ ମନ୍ଦିରେ ମନ୍ଦିରେ ଚ, ବକ୍ତ୍ରେ ବକ୍ତ୍ରେ ଭାତୁ ସର୍ବାଗ୍ରଗଣ୍ୟା ଭାଷା ମାତା ଖର୍ବ ଗୀର୍ବାଣ ବାଣୀ। ଖର୍ବ ଅଖର୍ବ ଗୀର୍ବାଣ ବାଣୀ ସର୍ବତ୍ର ରାଜତୁ, ସର୍ବତ୍ର ଶୋଭତାମ, ସର୍ବତ୍ର ପ୍ରକାଶତୁ। ତଦା ବୟಂ ନୂନಂ ପ୍ରତିଷ୍ଠାಂ ଅନୁଭବାମଃ ଯତ୍ ସଂସ୍କୃତ ଭାଷା ଅସ୍ମାକଂ ମୁଖେ ବର୍ତ୍ତତେ। ମଦ୍ ଗଳେ, ମତ୍ ଜିହ୍ୱାୟଂ, ମତ୍ କଣ୍ଠେ ସଦା ସର୍ବଦା ସଂସ୍କୃତ ଭାଷା ପ୍ରକଟତୁ ସରଳ ତରଳ ରୀତ୍ୟା ଇତି ସର୍ବଥା କାମୟେ। ସୁଧୀବୃନ୍ଦ, ଏଇ ହେଉଛି ଆମର ଆଜି ଦିବସର ସବିଶେଷ ବୈଶିଷ୍ଟ୍ୟ। ଆସନ୍ତୁ ଆଜିର ଦିବସକୁ ଅଧିକ ମନୋଜ୍ଞ ଭାବରେ ପାଳନ କରିବା, ତାର ବୈଶିଷ୍ଟ୍ୟକୁ ବୁଝି ଆଉ ମହାପ୍ରଭୁଙ୍କୁ ସ୍ମରଣ କରିବା। ଜୟ ଶ୍ରୀ ଜଗନ୍ନାଥ।